ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ।
ଜଳେଶ୍ୱର ଅଞ୍ଚଳରେ ଅବାଧରେ ପ୍ରବେଶ କରୁଛି ଧଳା ଜହର। ଜଳେଶ୍ୱର ଓଡ଼ିଶା ରାଜ୍ୟର ଏକ ଉପାନ୍ତ ଅଞ୍ଚଳ ଓ ପଶ୍ଚିମବଙ୍ଗର ସୀମାନ୍ତବର୍ତ୍ତୀ ହୋଇଥିଲା ବେଳେ ଏହା ମଧ୍ୟକୁ ଅବାଧରେ ଧଳା ଜହର ପ୍ରବେଶ କରୁଛି। ଏହାର ଚେର ରାଜ୍ୟର ବିଭିନ୍ନ ଅଞ୍ଚଳକୁ ବ୍ୟାପିଥିଲା ବେଳେ ଜଳେଶ୍ୱର ପୋଲିସ ଏହାର ମୂଳ ଉତ୍ପାଟନ କରିବାକୁ ଲାଗିଛି। ଆଜି ମୋଷ୍ଟ ୱାଣ୍ଟେଡ୍ ରାଜାର ଶ୍ୱଶୁର ଶେଖ ରିସାୟତୁଲ୍ଲାର ରାଜପୁର ବସ୍ତି ଅଞ୍ଚଳର ଘରେ ଏସ୍ଟିଏଫ୍ ଟିମ୍ର ଅଧିକ ତଦନ୍ତ ଚାଲିଥିଲା ବେଳେ ଜଳେଶ୍ୱର ଆଇଆଇସି ଧନେଶ୍ୱର ସାହୁଙ୍କ ନେତୃତ୍ୱରେ ନାମ୍ପଫାଣ୍ଡି ଅଧିକାରୀ ସହିତ ଏକ 7 ଜଣିଆ ଟିମ୍ ଜଳେଶ୍ୱର ସେକବାଡ଼ ଅଞ୍ଚଳରେ ଚଢ଼ାଉ କରି ସେକବାଡ଼ ଅଞ୍ଚଳର ଶେଖ ସାଦିକ ମହମ୍ମଦ ଔରଫ ଚୁଇଁ, ପଶ୍ଚିମବଙ୍ଗର ଆଗ୍ରା ଅଞ୍ଚଳରେ ଜହ୍ନି ସିଂ, ଅଭିକ ମାଇତିକୁ ଗିରଫ କରିଥିଲା ବେଳେ ଜଣେ ଫେରାର ହୋଇଯାଇଛି। ସେମାନଙ୍କ ପାଖରୁ ନଗଦ 17 ଲକ୍ଷ ଟଙ୍କା ସହିତ 400 ଗ୍ରାମର ବ୍ରାଉନସୁଗର, ଯାହାର ବଜାରର ମୂଲ୍ୟ 40 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି ଏବଂ ଧଳା ରଙ୍ଗର ଏକ୍ଟିଭା ସ୍କୁଟି ଜବତ କରିଛି ପୋଲିସ। ବୁଦ୍ଧିଜୀବୀ ମହଲରୁ ଆଇଆଇସି ଧନେଶ୍ୱର ସାହୁଙ୍କର ଏଭଳି କାମକୁ ପ୍ରଶଂସା କରିଛନ୍ତି। ତେବେ ଯଦି ସାଦିକ ମହମ୍ମଦ ଓରଫ ଚୁଇଁ ବିଷୟରେ କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଏ, ତେବେ ତା ବିଷୟରେ ଅଧିକ ତଥ୍ୟ ମିଳିପାରିବ। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ଏସଟିଭି ଓଡ଼ିଆ ନ୍ୟୁଜ୍।
ଦେଖୁଥାନ୍ତୁ ଏସଟିଭି ଓଡ଼ିଆ ନ୍ୟୁଜ। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି।